ଜୟପୁରରେ ଆରମ୍ଭ ହୋଇଛି ରବି ମଣ୍ଡି। କରୋନା କଟକଣା ମଧ୍ୟରେ ଚାଷୀଙ୍କୁ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ହାତ ଧୋଇ ମଣ୍ଡି ଭିତରକୁ ପ୍ରବେଶ କରିବାକୁ କୁହାଯାଇଛି। ନିୟମ ଭାଙ୍ଗିଲେ ମଣ୍ଡି ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ରବି ଚାଷ ପାଇଁ କୋରାପୁଟ ଜିଲ୍ଲାରେ 63ଟି ମଣ୍ଡି ଖୋଲାଯାଇଛି। ଦିନକୁ ଗୋଟିଏ ମଣ୍ଡିରେ 3500 କ୍ୱିଣ୍ଟାଲ ଯାଏ ଧାନ କିଣାଯିବ। ଯେଉଁମାନେ କରୋନା କଟକଣା ପାଇଁ ପଞ୍ଜୀକରଣ କରିନାହାନ୍ତି, ସେମାନଙ୍କ ନାଁକୁ ପଞ୍ଜୀକରଣ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଜୁନ୍ 30 ତାରିଖ ଯାଏଁ ମଣ୍ଡି ଚାଲିବ। ଆରମ୍ଭରୁ ମଣ୍ଡିରେ ଭିଡ଼ କମ୍ ଅଛି। ତେବେ ମଣ୍ଡିରେ ମିଲରଙ୍କ ଅନୁପସ୍ଥିତି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ଆମେ ତାନେ ପ୍ରତ୍ୟେକ ମଣ୍ଡିରୁ ତାନେ 30ରୁ 35 ଜଣ ଚାଷୀଙ୍କୁ ଫେଜ୍ ମ୍ୟାନରରେ ଆମେ ଧାନ କିଣୁଛୁ। 7ଟାରୁ 11ଟା, 11ଟାରୁ 1ଟା ଏବଂ 9ଟାରୁ 11ଟା, ତିନିଟା ଫେଜ୍ରେ ଆମେ ଧାନ କିଣୁଛୁ। ଏବଂ ସେମାନଙ୍କୁ ଆଇରିସ୍ ସ୍କାନର ଯେଉଁଟା ସ୍ପେଶାଲ ତାନେ ଗୋଟେ ତାନେ ଷ୍ଟାଣ୍ଡ ଉପରେ ରଖାହେଇଛି, ପ୍ରତ୍ୟେକରୁ ସାନିଟାଇଜ୍ କରାହେଉଛି ଏୟାର ସ୍କାନରକୁ ଏବଂ ଆଇରିସ୍ ସ୍କାନର ଯେଉଁ ତାର ପାଇଁ ସ୍ୱତନ୍ତ୍ର ଲ୍ୟାମ୍ପର ଷ୍ଟାଫ୍ ଅଛନ୍ତି, ସେମାନେ ସ୍କାନିଂ କରୁଛନ୍ତି।
କରୋନା କଟକଣା ପାଇଁ ଲେବର ସମସ୍ୟାଟା ରହିଛି ମାନେ ଜିଲ୍ଲା ସାରା। ତ ସେଇଟା ପାଇଁ ବୋଲିକି ଆପଣଙ୍କର 90% ତ ସବୁ ଯାକ ଆପଣଙ୍କର ମେସିନାରୀ ଥ୍ରୁ ମେସିନାରୀ ହାରଭେଷ୍ଟିଂ ହେଉଛି। ସେଇଟା ପାଇଁ ବୋଲିକିରି ଯଦି ପ୍ରଶାସନଙ୍କର ତ ସବୁ ଠିକ୍ ଠାକ୍ ଅଛି, ଯେହେତୁ ମିଲରଙ୍କର ସହଯୋଗ ମିଳିପାରୁନି, ସେଇଟା ପାଇଁ ବୋଲି ଚାଷୀ ଉପକୃତ ହେଇଥାନ୍ତେ। ଆଉ
ଗୋଟେ ଦିନରେ 30 ଜଣ ଚାଷୀମାନଙ୍କ ନାମ ତାଲିକା ତାଙ୍କର କରାଯାଇଛି। 2 ଘଣ୍ଟା ବାବଦରେ 10 10 ଜଣ ଚାଷୀଙ୍କୁ ଏଣ୍ଟ୍ରି କରିବା ପାଇଁ କୁହାଯାଇଛି ଆଉ ଗୋଟିଏ ଚାଷୀ 100 କୁଇଣ୍ଟାଲ ପ୍ରତିଦିନରେ ସେ ବିକ୍ରୟ କରିପାରିବ।